ସିନାପାଲି ବିଡ଼ିଓ ଡ୍ରେନ ସଫା କରି ସଚେତନ କଲେ ଅଧିବାସୀଙ୍କୁ। ଡ୍ରେନରେ ଅଳିଆ କଥା ଭାବି ଫିଙ୍ଗି ଚାଲିଛନ୍ତି ଅଳିଆ ଆବର୍ଜନା। ନୂଆପଡ଼ା ଜିଲ୍ଲାରେ ସ୍ୱଚ୍ଛତା ଅଭିଯାନ ଏବଂ ଏକାକୀ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଆହ୍ୱାନକୁ ନେଇ ସିନାପାଲି ବିଡ଼ିଓ କାର୍ମୀ ଓରାମ ପ୍ରଶାସନିକ ଅଧିକାରୀଙ୍କ ଅଭିଯାନ ଚଳାଇଛନ୍ତି। ଏ ଅଭିଯାନର ଜଣେ ସଚ୍ଚୋଟ ଯୋଦ୍ଧା ରୂପେ ଏକକ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଗଠନର ସନ୍ଦେଶ ଦେଉଥିବା ବେଳେ ନାଗରିକମାନେ ନିଜେ ସଫା କରିବାକୁ ଯୁକ୍ତି କରିଥିଲେ। ସିନାପାଲି ବିଡ଼ିଓ ତୁରନ୍ତ ଯାହା କରୁଛୁ ତାହା କାର୍ଯ୍ୟରେ ପରିଣତ କରିବାକୁ ପଛଘୁଞ୍ଚା ଦେବୁ ନାହିଁ ବୋଲି କାର୍ଯ୍ୟ କରି ଦେଖାଇଲେ। ଖୋଲା ହାତରେ ଡ୍ରେନ୍ରୁ ଅଳିଆ କାଢ଼ି ପକାଇଥିଲେ। ତାଙ୍କର ଏଇଭଳି କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଅଧିକାରୀଙ୍କ ଏଇଭଳି କାର୍ଯ୍ୟ ଦେଖି ଅଞ୍ଚଳବାସୀ କେବଳ "ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ" କହି ଚାଲିଥିଲେ। ନିଜ ଖୋଲା ହାତରେ ଡ୍ରେନ୍ରୁ ଅଳିଆ ଆବର୍ଜନାକୁ ଉଠାଇଥିଲେ ବିଡ଼ିଓ ମହାଶୟା। ଆଇନ ଅନୁଯାୟୀ ଆବର୍ଜନା ପକାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଅଛି। ଅଭିଯାନ ସଚେତନ ଦ୍ୱାରା ସଫଳ ହେଉଥିବା ବେଳେ ଆଇନ ଏବଂ କାର୍ଯ୍ୟାନୁଷ୍ଠାନ ଦ୍ୱାରା ମୁକ୍ତ ହେବା ସୁନିଶ୍ଚିତ ଅଟେ, ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।